ଶାମ୍ବଦଶମୀ ଦିନ ଗୃହିଣୀମାନେ କରନ୍ତୁ ଏହି ଉପାୟ, ମାତା ଲକ୍ଷ୍ମୀ କରିବେ ଟଙ୍କା ଏବଂ ସୁନାର ବର୍ଷା। ବନ୍ଧୁଗଣ, ଧନ ଏପରି ଏକ ଜିନିଷ ଯାହା ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ମଣିଷ ପ୍ରତ୍ୟେକ କାର୍ଯ୍ୟ କରିବାରେ ଧନ ଆବଶ୍ୟକ କରୁଛେ। ତେଣୁ ଧନ ବିନା ଆମେ ଗୋଟିଏ ପାଦ ଆଗକୁ ଚାଲିପାରିବା ନାହିଁ। ତେଣୁ ଆମେ ଧନ ପାଇଁ କଠିନରୁ କଠିନ କାର୍ଯ୍ୟ କରିଥାଉ। ତେଣୁ ଧନ ପାଇବା ପାଇଁ କଠିନ ପରିଶ୍ରମ ସହିତ କିଛି ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଏହି ଉପାୟ ଗୁଡ଼ିକ ଯଦି ଆପଣ ଶାମ୍ବଦଶମୀ ଦିନ କରିବା ଆରମ୍ଭ କରିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ପବିତ୍ର ଶାମ୍ବଦଶମୀ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଘିଅର ଦୀପ ଜଳାନ୍ତୁ। ଦୀପ ଲିଭିଗଲା ପରେ ବଳି ଯାଇଥିବା ଘିଅକୁ ଅଶ୍ୱତ୍ଥ ବୃକ୍ଷ ତଳେ ଢାଳି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କ ଗୃହକୁ ଧନର ଆଗମନ ହୋଇଥାଏ। ନମ୍ବର 2, ଏହି ଶାମ୍ବ ଦଶମୀ ଦିନ ଘରର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 3, ଏହି ଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ପୂଜା କରିବା ସମୟରେ ଘିଅର ଦୀପ ଜଳାନ୍ତୁ ଏବଂ ଏଥିରେ ନାଲି ସୂତା ପକାଇ ରଖନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 4, ଶାମ୍ବଦଶମୀ ହେଉଛି ବହୁତ ପବିତ୍ର ଦିନ। ଏହି ଦିନ ଆପଣମାନେ ଦୁଃଖୀ ଏବଂ ଦରିଦ୍ରମାନଙ୍କୁ ଦାନ କରନ୍ତୁ। ଦାନ ଆପଣଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ। ଏହାଦ୍ୱାରା ଆପଣଙ୍କର 7 ଜନ୍ମର ପାପ କ୍ଷୟ ହୋଇଥାଏ। ଦାନ ଦେଉଥିବା ଲୋକକୁ ମାତା ଲକ୍ଷ୍ମୀ ଆଶୀର୍ବାଦ କରିଥାନ୍ତି। ତେଣୁ ଆପଣମାନେ ଏହି ଦିନ କିଛି ନା କିଛି ଦାନ ଅବଶ୍ୟ ଦିଅନ୍ତୁ। ନମ୍ବର 5, ଏହି ଦିନ ଆପଣ ସନ୍ଧ୍ୟା ସମୟରେ ଝୁଣା ଜଳାନ୍ତୁ ଏବଂ ସେହି ଧୂଆଁ ଘରର ସବୁଆଡ଼େ ଦିଅନ୍ତୁ। ଦେଖିବେ ଘରରେ ସୁଖ ଶାନ୍ତି ବଢ଼ିବା ସହିତ ଧନର ଆଗମନ ହେବ। ତେଣୁ ବନ୍ଧୁଗଣ, ଆପଣମାନେ ଏହି 5ଟି ଉପାୟ ପବିତ୍ର ଶାମ୍ବଦଶମୀ ଦିନ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଟଙ୍କା ଏବଂ ସୁନାର ବର୍ଷା କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।